Good morning, welcome to my channel Smriti the Pathfinder. ଆଜି ଆମେ କ୍ଲାସ୍ ଫୋର୍ଥ ମାଇ ଇଂଲିଶ ବୁକ୍ର The Stranger at the Door SG ଯେଉଁ ପୋଷ୍ଟ ରିଡ଼ିଂ ପାର୍ଟଟାକୁ ଡିସ୍କସନ୍ କରିବା। Let's start. ଆଜି ତ ଆମେ ପୋଷ୍ଟ ରିଡ଼ିଂ ପାର୍ଟର ଯେଉଁ ଟୋଟାଲ୍ ସିଜନ୍ 3ଠୁ ଆରମ୍ଭ କରି ସିଜନ୍ 9 ପର୍ଯ୍ୟନ୍ତ ଦେଇଛି, ଟୋଟାଲ୍ ତ ଆମେ ଡିସ୍କସନ୍ କରିପାରିବାନି। ତାର କେତୋଟି ପାର୍ଟ ଆମେ ଫାର୍ଷ୍ଟ ପାର୍ଟ, ପୋଷ୍ଟ ରିଡ଼ିଂର ଫାର୍ଷ୍ଟ ପାର୍ଟଟା ଡିସ୍କସନ୍ କରୁଛି। ତୁମେମାନେ ଭଲ ଭାବରେ ଶୁଣ। ଦେଲା ସିଜନ୍ 3ରେ ଦେଲା ଭିଜୁଆଲ୍ ମେମୋରି। ଛାଡ଼, ଏଇଟା କିଛି ଇମ୍ପୋର୍ଟାନ୍ସ ନାହିଁ। ତାପରେ ଦେଲା comprehension activities A, multiple choice questions. ତାହେଲେ ସେ କେତେଟା ଅପସନ୍ ଦେଇଛି, କ୍ୱେଶ୍ଚନ୍ ଦେଇଛି, କ୍ୱେଶ୍ଚନ୍ ପରେ ସେ ଯେଉଁ ଚାରିଟା ଅପସନ୍ ଦେଇଛି, ତା ମଧ୍ୟରୁ ଆମେ ଠିକ୍ ଉତ୍ତରଟି ବାଛିବା। ସେ ଦେଲା, "How was the weather outside?" ବାହାରେ ପାଗଟା କିପରି ଥିଲା? ଅପସନ୍ ଗୁଡ଼ିକ ଦେଇଛି stormy, windy, rainy, rainy and windy. ତାହେଲେ ନିଶ୍ଚିତ ଭାବରେ ବର୍ଷା ବି ହେଉଥିଲା ଆଉ ପବନ ବି ହେଉଥିଲା, ତେଣୁ ରେନି ଆଣ୍ଡ ୱିଣ୍ଡି, ଡିର ଆନ୍ସର୍ଟି ଠିକ୍। Second, the old couple had only dash. Old couple ଯେଉଁ ବୃଦ୍ଧ ଦମ୍ପତି ଥିଲେ, ତାଙ୍କର ମାତ୍ର କ'ଣ ଥିଲା ଦେଖିବା ନା। ଅପସନ୍ ଏ ଦେଇଛି two pieces of bread, B, two pieces of bread and half a glass of milk, C, four pieces of bread and a glass of milk, D, eight pieces of bread and a glass of milk. ତାହେଲେ ନିଶ୍ଚିତ ଭାବରେ ବି ଆନ୍ସର୍ଟି right, two pieces of bread and a half glass of milk. ତାପରେ ଥାର୍ଡ଼ I ଦେଲା, the old couple were dash. Option A, rich, option B, poor, option C, honest, D ଦେଲା ପୁର୍ ଆଣ୍ଡ କାଇଣ୍ଡ। ଅପସନ୍ ଡି ନିଶ୍ଚିତ ଭାବରେ ସତ। ସେମାନେ ଦୟାଳୁ ଥିଲେ, ଗରିବ ଥିଲେ ଆଉ ଦୟାଳୁ ମଧ୍ୟ ଥିଲେ। ତାପରେ ଆମେ ଆଇଭିକୁ ଯିବା। When the old couple went to the kitchen, she found dash. ଯେତେବେଳେ ସେଇ ବୃଦ୍ଧ ଦମ୍ପତି ଗଲେ, ତାଙ୍କର କିଚେନ୍କୁ ଗଲେ, ଯେଉଁ ଓଲ୍ଡ, ସରି, ଓଲ୍ଡ ଓମେନ୍, ଯେଉଁ ବୁଢ଼ୀଟି ଯେତେବେଳେ କିଚେନ୍କୁ ଗଲେ, ସେ ସେତେବେଳେ କ'ଣ ଦେଖିବାକୁ ପାଇଥିଲେ ସେଠାରେ? ଏ ଦେଲା a piece of bread, a piece of bread and a glass of milk. ସିରେ ଦେଲା four pieces of bread and a half glass of milk. ଡିରେ ଦେଲା eight pieces of bread and a glass of milk. ତାହେଲେ ନିଶ୍ଚିତ ଭାବରେ ଡି ଆନ୍ସର୍ଟି ରାଇଟ୍। ତାହେଲେ ଡିରେ ଆମେ ଟିକ୍ ମାରିବା। ତାପରେ ଦେଲା, match A with B to know who said what. କିଏ ସେ କ'ଣ କହିଛି, ଆମେ ସେଇ ଅନୁସାରେ ମ୍ୟାଚ୍ କରିବା। ଏ ଆଉ ବି କଲମ, ଏ କଲମ ସହିତ ବି କଲମର ମ୍ୟାଚ୍ କରିବା, କିଏ କ'ଣ କହିଛି। ତାହେଲେ ଷ୍ଟ୍ରେଞ୍ଜର ଫାର୍ଷ୍ଟ କ'ଣ କହିଛି ଦେଖିବା। ଏପଟରେ ଦେଇଛି, ଏରେ ଦେଇଛି ତୁମର stranger, old man, old woman, old man. ଏ ବିରେ ଦେଲା, "Somehow you will manage tonight. Can I get something to eat? Let's hope for the future. I have not eaten for 2 days. I too feel that way." ତାହେଲେ ଫାର୍ଷ୍ଟ ଆମେ ଦେଖିବା ଷ୍ଟ୍ରେଞ୍ଜର କ'ଣ କହିଛି ନା। ଷ୍ଟ୍ରେଞ୍ଜର କହିଛି, "Can I get something to eat? Can I get something to eat?" ଆରୁ ଗୋଟେ ମଧ୍ୟ କହିଛି, "I have not eaten for 2 days." ଏଇଟା ବି ଗୋଟେ କହିଛି, "I have not eaten for 2 days." ତାପରେ ଓଲ୍ଡ ମ୍ୟାନ୍, ଓଲ୍ଡ ମ୍ୟାନ୍ କ'ଣ କହିଛି ନା, ଓଲ୍ଡ ମ୍ୟାନ୍ କହିଛି ସମହାଉ ନା, sorry, let's hope for the future. Let's hope for the future, old man କହିଛନ୍ତି। ତାପରେ ଓଲ୍ଡ ଓମେନ୍ କହିଛନ୍ତି, "Somehow we will manage tonight." ଏଇଟା। ତାପରେ ଓଲ୍ଡ ମ୍ୟାନ୍ ପୁଣି କହିଛନ୍ତି, "I too feel that way." ମୁଁ ମଧ୍ୟ ଠିକ୍ ସେହିପରି ଭାବିଲି ବା ଅନୁଭବ କଲି। ତାହେଲେ ମ୍ୟାଚିଂ ଆମେ କଲେ। ଷ୍ଟ୍ରେଞ୍ଜର ତାହେଲେ କ'ଣ କହିଲେ ନା, "Can I get something to eat? I have not eaten for 2 days." Old man କହିଲେ, "Let's hope for the future." Old woman କହିଲେ, "Somehow we will manage tonight." ପୁଣି ଓଲ୍ଡ ମ୍ୟାନ୍ କହିଲେ, "I too feel that way." ତାହେଲେ ସିଜନ୍ 3 ଗଲା। ତାପରେ ଏବେ ସିଜନ୍ 4କୁ ଯିବା। କ'ଣ କହିଲା ନା, your teacher will read aloud some of the words in the list below.
You listen to him or her and tick the words. ସେ ଯେଉଁ ତାହେଲେ ମୁଁ ପଢ଼ି ଦେଉଛି, ତୁମେମାନେ ଭଲ ଭାବରେ ଶୁଣିଦିଅ। Hunger, starve, couple, murmur, gulp, somehow, shrunken, outside, weather, rags. ତାପରେ ଦେଲା, listen to your teacher reading aloud a para and fill in the gaps. ସେ କହିଲା, ସେ ଯେଉଁ ଏଇ ଯେଉଁ ପାରାଗ୍ରାଫ ଯେଉଁ ତୁମର ଟିଚର ପଢ଼ୁଛନ୍ତି, ସେଇଟାକୁ ଭଲ ଭାବରେ ଶୁଣ ଆଉ ଫିଲ୍ଅପ୍ କର ପାରାଗ୍ରାଫଟିକୁ। ତାହେଲେ ପାରାଗ୍ରାଫ ତ ଯେଉଁ ଫାଷ୍ଟ ଦେଇଥିଲା ତୁମକୁ ପୋଷ୍ଟ ରିଡ଼ିଂ ପାର୍ଟରେ, ଯେଉଁ ପ୍ରି ରିଡ଼ିଂରେ, ସେଇଟା ତ ମୁଁ ଅଲରେଡ଼ି ତୁମମାନଙ୍କୁ ପଢ଼େଇ ସାରିଥିଲି। ତାହେଲେ ଏବେ ଆମେ ଫିଲ୍ଅପ୍ କରିବା। It was noon ଲେଖିନିଅ। It was noon. It was time for the lunch. ତାପରେ ଦେଇଛି dash had worked. Gopabandhu had worked, ତାପରେ ଲେଖ hard, HARD. Gopabandhu had worked hard that day helping the poor people suffering from cholera. He had come home to take his lunch. He had come home to take his lunch. ତାହେଲେ ସିଜନ୍ 4 ସରିଲା। ଏବେ ଆମେ ସିଜନ୍ 5କୁ ଯିବା। ଏଇଟା ତୁମର ସ୍ପିକିଂ ଆକ୍ଟିଭିଟିଜ୍ ଅଛି, ଛାଡ଼। ଏବେ ସିଜନ୍ 6କୁ ଯିବା। Vocabulary. See the word beggar like in para 3. This is made up of two words, like and beggar. ସେ ଯେଉଁ ବେଗାର ଲାଇକ୍ କହିଲା, ତାହେଲେ ଦୁଇଟି ୱାର୍ଡ଼ରେ ଏଇଟା ହୋଇଛି, ୱାନ୍ ୱାର୍ଡ଼ ହେଇଛି ବେଗାର ଲାଇକ୍, ଭିକାରୀ ଭଳି। ଲାଇକ୍ ଆଉ ବେଗାର ଯୋଡ଼ି ହେଇକି ବେଗାର ଲାଇକ୍ ହେଇଛି। ଠିକ୍ ସେହିପରି ସେ କହିଲା, make similar words using the words given at the left. କହିଲା, ବାମ ପଟରେ ଯେଉଁ ୱାର୍ଡ଼ ଗୁଡ଼ିକ ଦେଇଛି, ସେଗୁଡ଼ାକୁ ନେଇକି ତୁମେ ଠିକ୍ ଏହିପରି ୱାନ୍ ୱାର୍ଡ଼ ବା ଏକ ଟିକିଆ ଶବ୍ଦ ତୁମେ ତିଆରି କର। ଲାଇକ୍ ଟିଚର, ତାହେଲେ ଟିଚର ଲାଇକ୍ ଲେଖ। Like baby, baby like. Like mother, mother like. Like father, father like. ଯେମିତି ଲେଖା ହେଇଛି ଉପରେ, ବେଗାର ପରେ ହାଇଫେନ୍ ଟିକେ ଦିଆହେଇଛି, ତାପରେ ଲାଇକ୍ ଲେଖା ହେଇଛି, ଠିକ୍ ସେହିପରି ତୁମେମାନେ ଏଗୁଡ଼ିକ ଲେଖିବ। ସେମିତି like son, son like. Like daughter, daughter like. B ଦେଲା, see dictionary at the end of your book to find the meaning of the following words. କହିଲା, ତୁମର ଯେଉଁ ବୁକ୍ର ପଛପଟରେ ଯେଉଁ ଡିକ୍ସନାରୀ ଦେଇଛି ବା ୱାର୍ଡ଼ ମିନିଂ ଦେଇଛି, ସେଇଗୁଡ଼ିକ ଦେଖ। ଦେଖିକି ତୁମେ ଏଇ ୱାର୍ଡ଼ ଗୁଡ଼ିକର ୱାର୍ଡ଼ ମିନିଂ ଗୁଡ଼ିକ ସବୁ ବାହାର କର। ତାହେଲେ କେଉଁଥିରୁ ଆମେ ବାହାର କରିବା? Murmur, gulp, starve, loaves, super, rags, couple. ତାହେଲେ ଆମେ ଦେଖିଯିବା। ଫାର୍ଷ୍ଟ ଦେଲା ମର୍ମର। ମର୍ମର ହେଲା ସ୍ପୋକ୍ ଇନ୍ ଲୋ ଭଏସ୍, ଗୁଣୁ ଗୁଣୁ ହୋଇ କହିଲେ। ଦେଖ, ମର୍ମର, ସ୍ପୋକ୍ ଇନ୍, ଏଇ ଯେଉଁ ଗୁଣୁ ଗୁଣୁ ହୋଇ କହିବା। ତାପରେ ଦେଇଛି କ'ଣ ନା ତୁମର ଗଲ୍ପ, ଏଟ୍ କ୍ୱିକଲି, ଭୋକରେ ଶୀଘ୍ର ଗିଳି ପକାଇଲେ। ଦେଖ, ଭୋକରେ ଶୀଘ୍ର ଗିଳି ପକାଇଲେ। ତାପରେ ଦେଇଛି ତୁମର ଷ୍ଟାର୍ଭ। ଷ୍ଟାର୍ଭ ୱିଦାଉଟ୍ ଇଟିଂ ବା ଉପବାସ ବା ଖାଦ୍ୟ ବିନା। ତାପରେ ଦେଇଛି ତୁମର ଲୋଭ୍ସ। ଲୋଭ୍ସ ଦେଖ, ପ୍ଲୁରାଲ୍ ଅଫ୍ ଲୋଫ୍, ବ୍ରେଡ଼୍, ପାଉଁରୁଟି। ଲୋଫ୍ ହେଲା, ଲୋଫ୍ ମାନେ ପାଉଁରୁଟି, ତାର ପ୍ଲୁରାଲ୍ ବା ବହୁବଚନ ହେଇକି ଲୋଭ୍ସ ହୋଇଛି। ତାପରେ ଦେଇଛି ତୁମର ସୁପର। ସୁପର ହେଲା ନାଇଟ୍ ମିଲ୍ ବା ରାତ୍ରି ଭୋଜନ। ତାପରେ ଦେଇଛି ର୍ୟାଗ୍ସ। ର୍ୟାଗ୍ ହେଲା ଟର୍ନ କ୍ଲୋଥେସ୍, ଅର୍ଥାତ୍ ଚିରା ଲୁଗା। ତାପରେ ଦେଇଛି ତୁମର କପୁଲ। କପୁଲ ଦେଖ, ୱାଇଫ୍ ଆଣ୍ଡ ହଜବେଣ୍ଡ ବା ଦମ୍ପତି। ତାହେଲେ ଆମେ ଦେଖିଗଲେ ୱାର୍ଡ଼ ମିନିଂ ଗୁଡ଼ିକ। କପୁଲର ଅର୍ଥ ଦମ୍ପତି, ଗଲ୍ପର ହେଲା ଭୋକରେ ଶୀଘ୍ର ଗିଳି ପକାଇଲେ, ଲୋଭ୍ସ ହେଲା ପାଉରୁଟି, ମର୍ମର ହେଲା ଗୁଣୁଗୁଣୁ ହୋଇ କହିବା, ର୍ୟାଗ୍ସ ହେଲା ଚିରା ଲୁଗା, ତାପରେ ଦେଲା ଷ୍ଟାର୍ଭ ହେଲା ଭୋକ ଉପାସ, ସୁପର ହେଲା ରାତ୍ରି ଭୋଜନ। ତାପରେ ସେ କହିଲା, ସିକୁ ଯିବା। See the two phrases "in no time", "to his heart's content". In no time ହେଲା ଗୋଟେ ଫ୍ରେଜ୍। ଦେଖ, ତିନିଟା ୱାର୍ଡ଼କୁ ଯୋଡ଼ିକି ଗୋଟିଏ ତାର ମିନିଂ। ନୋ ଟାଇମ୍ ମାନେ ଟିକେ ବି ସମୟ ଲାଗିଲା ନାହିଁ। ତାପରେ ଦେଇଛି କ'ଣ ନା ଟୁ his ହାର୍ଟସ୍ କଣ୍ଟେଣ୍ଟ, ଅର୍ଥାତ୍ ତାର ଉଦର ମଧ୍ୟକୁ, ତା ପେଟ ଭିତରକୁ। ଇନ୍ ପାରା ଥ୍ରୀରେ ଏଇଟା ଦେଇଛି। ତାହେଲେ ଦେଖିଦେବା ପାରା ଥ୍ରୀରେ ଯେଉଁ ସେ ଦେଇଥିଲା। ହେଇ ଦେଖ, the man gulped the food in no time to his heart's content and left. ଯେଉଁ ଅଣ୍ଡରଲାଇନ୍ ମୁଁ କରିଛି, ସେଇ ସେଣ୍ଟେନ୍ସଟାକୁ ଦେଖ। ଯେଉଁ ଲୋକଟି ପୁରା ଭୋକିଲା ଥିଲା ଯେହେତୁ, ସେ ତାକୁ ଟିକିଏ ବି ସମୟ ଲାଗିଲା ନାହିଁ ତାର ପେଟ ମଧ୍ୟକୁ ଖାଦ୍ୟ ଦେବା ପାଇଁ ବା ଖାଦ୍ୟ ସେ ବହୁତ ଶୀଘ୍ର ଢୋକିଦେଲା ଆଉ ଚାଲିଗଲା। ତାହେଲେ ସେ ଏଠି କ'ଣ କହିଲା ଦେଖିବା। ସେ କହିଲା, fill para three last sentence and fill in the blanks using these phrases. କହିଲା ଏଇ ଯେଉଁ ଦୁଇଟା ଫ୍ରେଜ୍ ଦେଇଛି, ଇନ୍ ନୋ ଟାଇମ୍ ଆଉ ଟୁ his ହାର୍ଟସ୍ କଣ୍ଟେଣ୍ଟ, ଏଇ ଦୁଇଟା ଫ୍ରେଜ୍କୁ ଆମେ ତଳେ ଯେଉଁ ସେଣ୍ଟେନ୍ସ ଦେଇଛି, ସେଠି ଦୁଇଟା ଗ୍ୟାପ୍ ଛାଡ଼ିଛି, ସେଠି ଆମେ ଉପଯୁକ୍ତ ସ୍ଥାନରେ ଆମେ ଠିକ୍ ଯେଉଁ ଫ୍ରେଜ୍ଟିକୁ ବସେଇବା। ଦେଖିବା, ପଢ଼ିବା ତାହେଲେ। Deepak played cricket the whole of Sunday afternoon and came home very hungry. Deepak କ'ଣ କଲା ନା ପୁରା ସଣ୍ଡେ ଆଫ୍ଟରନୁନ୍ରେ, ରବିବାର ଯେଉଁ ବେଳଓଳି, ସେ ପୁରା ଟୋଟାଲ୍ ଟାଇମ୍ଟା କ୍ରିକେଟ୍ ଖେଳିଲା ଆଉ ତାପରେ ଘରକୁ ଫେରିଲା। ବହୁତ ଭୋକିଲା ହୋଇକି ସେ ଘରକୁ ଫେରିଲା। His mother gave him food. ତାଙ୍କର ମା ତାକୁ ଖାଇବାକୁ ଦେଲେ। He ate the food to dash. ତାହେଲେ କ'ଣ ହେବ? He ate the food to his heart's content and finished what was given to him in no time. ତାହେଲେ ସେ ତାର ସେ ଯେଉଁ ଖାଦ୍ୟଟା ଖାଇଦେଲା, ତାର ଉଦର ମଧ୍ୟ ବା ପେଟକୁ ଖାଦ୍ୟ ଖାଇଦେଲା ଆଉ ଏତେ ଶୀଘ୍ର, ପୁରା ଟିକେ ବି ଟାଇମ୍ ତାକୁ ଲାଗିଲା ନାହିଁ ସେ ଖାଦ୍ୟ ଶେଷ କରିବା ପାଇଁ। ତାହେଲେ ଫାଷ୍ଟ ବସିଲା କ'ଣ ନା ଫାଷ୍ଟ ବସିଲା ଟୁ his ହାର୍ଟସ୍ କଣ୍ଟେଣ୍ଟ, ସେକେଣ୍ଡରେ ଇନ୍ ନୋ ଟାଇମ୍। ତାପରେ ଆମେ ସିଜନ୍ ସେଭେନକୁ ଯିବା। The capital letter, comma, question mark, full stop, etcetera and rewrite the following sentence. କହିଲା ଆମେ କ'ଣ ବସେଇବା ନା କ୍ୟାପିଟାଲ ଲେଟର୍ ବସେଇବା ଆଉ କମା ଦେବା ଆଉ କ୍ୱେଶ୍ଚନ୍ ମାର୍କ ବି ଦେବା, ଫୁଲ୍ ଷ୍ଟପ୍ ବି ଦେବା। ଏଗୁଡ଼ାକ ସବୁ ଦେଇକି ଆମେ କ'ଣ କରିବା ନା ସେଣ୍ଟେନ୍ସ ଏଇ ଯେଉଁ ତଳେ ସେଣ୍ଟେନ୍ସ ଦେଇଛି, ଉପଯୁକ୍ତ ସ୍ଥାନରେ ଆମେ ଏଇ ଚିହ୍ନ ଗୁଡ଼ିକ ସବୁ ବସେଇବା। ସେ ତାହେଲେ କ'ଣ ଦେଇଛି ଦେଖ। The man said, "Sir, I have not eaten anything for the last 2 days. Can I get something to eat?" ତାହେଲେ ଏଠି ଆମେ କ'ଣ ବସେଇବା ନା ଦେଖ, କ୍ୟାପିଟାଲ ଲେଟର୍ କେଉଁଠି ହେବ ନା ଫାର୍ଷ୍ଟ ସେଣ୍ଟେନ୍ସ ଯେତେବେଳେ ଷ୍ଟାର୍ଟ ହେବ, ଆରମ୍ଭ କରିବା ଆମେ, ସେଠି ଆମେ ନିଶ୍ଚିତ ଭାବରେ କ୍ୟାପିଟାଲ ଲେଟର୍ ଦେବା। ଦେଖ, ଏ ଯେଉଁ ଦି ବସିଛି, ଏଠି ଆମେ ନିଶ୍ଚିତ ଭାବରେ ଟିଟାକୁ ସ୍ମଲ୍ ଟି ଲେଖା ହେଇଛି, ଏଠି ଆମେ କ୍ୟାପିଟାଲ ଟି ଲେଖିବା। ଦି ମେନ୍ ସେଡ୍, ସେଡ୍ ପାଖରେ ଗୋଟେ ଲୋକଟି କହିଲା, ଏଠି କମା ଦେବା। ତାପରେ ଏଇ ଯେଉଁ ସାର୍ ଲେଖା ହେଇଛି, ଷ୍ଟାର୍ଟ କଲା, ସେ କହିବା ଆରମ୍ଭ କଲା। ଯେଉଁଠୁ ଯେ ଜଣେ କହିବା ଆରମ୍ଭ କରିବ, ସେଇଟା ଆମେ କ'ଣ କରିବା ନା ଉଦ୍ଧୃତ ସାଇନ୍ ବା ଇନଭାଇଟେଡ଼ ସାଇନ୍ ଭିତରେ ରଖିବା। ସାର୍ ପାଖରେ ଗୋଟେ କମା ଦେଇଦେବା। କମା ଦେଇ ସାରିଲା ପରେ ଲେଖିବା, ଏଇ ଯେଉଁ I ଲେଖା ହେଇଛି ଦେଖ, ଆଇଟା ସବୁବେଳେ ଏମିତି କ୍ୟାପିଟାଲ ଲେଟରରେ ଲେଖା ହେବ। ତେଣୁ ଏଠି "I have not eaten anything for the last 2 days", ଏଠି ଆମେ କ'ଣ କରିବା ନା ଗୋଟେ ଫୁଲ୍ ଷ୍ଟପ୍ ବସେଇଦେବା। ତାପରେ can, full stop ପରେ ଏଇ ସିଟାକୁ ଆମେ ନିଶ୍ଚିତ ଭାବରେ କ୍ୟାପିଟାଲ ସି କରିବା। Can I, ପୁଣି ଏଠି ଆମେ କ୍ୟାପିଟାଲ I କରିବା। Can I get something to eat? ଏଠି ଆମେ କ'ଣ କରିବା ନା କ୍ୱେଶ୍ଚନ୍ ମାର୍କ ଦେବା। Can I, ପାରିବେ କି, ମୋତେ କିଛି ଖାଇବାକୁ ଦେବେ କି? ତାହେଲେ ଏଠି ଆମେ କ'ଣ କରିବା ନା କ୍ୱେଶ୍ଚନ୍ ମାର୍କ ଦେବା। ଆଉ ଯେହେତୁ ତା କଥା ସରିଯାଇଛି, ସେଇଠି ଆମେ ଇନଭାଇଟେଡ଼ ସାଇନ୍ଟାକୁ ଏମିତି ଉଦ୍ଧୃତ ଚିହ୍ନଟାକୁ ଆମେ ଶେଷ କରିବା। କରିକି ଆମେ ଏଇଟା ଲେଖିଦେବା। ତାପରେ ଦେଲା ବି ଦେଲା, you have matched who said what in activity 2 second I. କହିଲା ଯେଉଁ ଆକ୍ଟିଭିଟି ଟୁ ସେକେଣ୍ଡ ଆଇରେ ଆମେ ମ୍ୟାଚ୍ କଲେ, ସେଠି ଯେଉଁ ଆମେ ମ୍ୟାଚିଂଟା କରିଥିଲେ, କିଏ ସେ କ'ଣ କହିଥିଲେ। What one shed, କ'ଣ ଜଣେ କହିଥିଲେ, ଯେଉଁଟାକି ଜଣେ କହିଥିଲେ, is inside the inverted commas. ମୁଁ କହିଲି ତୁମକୁ, ଯେଉଁଟା ଜଣେ କହିଥିବ ସେଇଟା ଇନଭର୍ଟେଡ଼ କମା ମଧ୍ୟରେ ରହିବ ବା ଉଦ୍ଧୃତ ଚିହ୍ନ ମଧ୍ୟରେ ରହିବ। ତେଣୁ underline what one said in each sentence below. One is done for you. ତାହେଲେ ସେ କହିଲା ଯେଉଁଟା ଜଣେ କହିଛି, ସେଇଟାକୁ ଆମେ ଅଣ୍ଡରଲାଇନ୍ କରିବା, ଗୋଟେ ତୁମ ପାଇଁ କରିଦିଆଯାଇଛି। ତାହେଲେ ଫାର୍ଷ୍ଟ ଦେଖ, the stranger said, "Can I get something to eat?" Stranger କହିଲା, କ'ଣ କହିଲା ନା can I get something." ଏଇଟାକୁ ସେ ରଖିଛି, ଏଇ ଅଣ୍ଡରଲାଇନ୍ ଭିତରେ ରଖିଛି। ସେମିତି ସେକେଣ୍ଡରେ ଦେଲା, "The stranger said, 'I have not eaten for 2 days.'" ଏଇଟା ସେ ଯେଉଁ ଅଚିହ୍ନା ବ୍ୟକ୍ତି ଜଣକ କ'ଣ କହିଛି? ଏଇ କଥାଟାକୁ ହିଁ ସେ କହିଛି। ଯେଉଁ କଥାଟା ଜଣେ କହିଛି, ସେଇଟା ହେଉଛି ଇନଭର୍ଟେଡ଼ ସାଇନ୍ ଭିତରେ ରହିବ। ତେଣୁ ଏଇଟାକୁ ଆମେ ଅଣ୍ଡରଲାଇନ୍ କରିବା। ଥାର୍ଡ଼ରେ, ଦି ଓଲ୍ଡ ମ୍ୟାନ୍ ସେଡ୍, ବୃଦ୍ଧ ଲୋକଟି କ'ଣ କହିଲା? "I too feel that way." ତାହେଲେ ଏଇଟା ନିଶ୍ଚିତ ଭାବରେ ବୃଦ୍ଧ ଲୋକଟି ଏଇ କଥାଟି କହିଛି, ତେଣୁ ଏଇଟା ଆମେ ଇନଭର୍ଟେଡ଼ ସାଇନ୍ ଭିତରେ ରଖିବା। ଆଇଭିରେ, "I too feel that way," told the old man. ବୃଦ୍ଧ ଲୋକଟି କହିଲା, I two feel. ଦେଖ, ଏଇ କଥାଟି ବୃଦ୍ଧ ଲୋକଟି କହିଛି, ତେଣୁ ଏଇଟା ସେ ଇନଭର୍ଟେଡ଼ ସାଇନ୍ ଭିତରେ ରହିବ। ତେଣୁ ଏଇଟା ଆମେ ଅଣ୍ଡରଲାଇନ୍ କରିବା। The old man said, "Let's hope for the future." ତାହେଲେ ଏଇଟା ଏଇ ବୃଦ୍ଧ ଲୋକଟି ଏଇ କଥାଟି କହିଛି, ତେଣୁ ଆମେ ଏଇଟାକୁ ଇନଭର୍ଟେଡ଼ ସାଇନ୍ ଭିତରେ ରଖିଲେ, ଅର୍ଥାତ୍ ତାକୁ ଅଣ୍ଡରଲାଇନ୍ କଲେ। ଠିକ୍ ଅଛି ପିଲାମାନେ, ଆଜି ଏଇ ସିଜନ୍ 7 ପର୍ଯ୍ୟନ୍ତ ଡିସ୍କସନ୍ କଲେ। କାଲି ନିଶ୍ଚିତ ଭାବରେ ସିଜନ୍ 8 ଠାରୁ ଡିସ୍କସନ୍ କରିବା ବା ପୋଷ୍ଟ ରିଡ଼ିଂ ପାର୍ଟ 2 ଆମେ ଡିସ୍କସନ୍ କରିବା। ଯେଉଁ ପିଲାମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ ଆଉ ସେୟାର ବଟନ୍ଟିକୁ ଦବାଇ ଦେବ। ଆଉ ଯେଉଁମାନେ ମୋର ଚ୍ୟାନେଲକୁ ନୂଆ ଆସିଥିବ, ସେମାନେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ହଁ ପିଲାମାନେ, ଯଦି ତୁମେମାନେ ଆର ଯେଉଁ ଏଇ ଦି ଷ୍ଟ୍ରେଞ୍ଜର ଆଟ୍ the ଡୋର୍ର SGP 1 reading question answer, SGP 2ର reading question answer, ତା ଛଡ଼ା ଯେଉଁ ଦେଖିନଥିବ, ଆର ସବୁ ପ୍ରିଭିୟସ୍ ଲେସନ୍ ଦେଖିନଥିବ, ସେଗୁଡ଼ିକ ମୁଁ ତା'ର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି, ସେଠାରେ ଯାଇ ଦେଖିଦେବ।